ସାଧାରଣତନ୍ତ୍ର ଦିବସ ବିଧାୟିକାଙ୍କ ଦ୍ୱାରା ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୁ ନିର୍ବାଚନ ମଣ୍ଡଳୀର 7 ମାଇଲଠାରେ ହିନ୍ଦୁଲ ବିଧାୟିକା ସୀମାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ହିନ୍ଦୁଲ ବିଜେଡି ସଭାପତି ବରୁଣ ଆଜି ପତାକା ଉତ୍ତୋଳନ କରିବା ସହିତ ହିନ୍ଦୁଲ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଶାନ୍ତ ଦେହୁରୀ, ହିନ୍ଦୁଲ ଏନ୍ସିଏ ବିଜେଡି ସଭାପତି ଗୋବିନ୍ଦ ବେହେରା, ବିଜେଡି ଉପସଭାପତି ପ୍ରେମାନନ୍ଦ ପଟ୍ଟନାୟକ, ବିଜେଡିର ସଭ୍ୟ ଓ ସଭ୍ୟା ଓ ହିନ୍ଦୁଲ ଏନ୍ସିଏର ବିଜେଡି ପ୍ରେମୀ ଓ ହିନ୍ଦୁଲ 35 ପଞ୍ଚାୟତର ବିଜେଡି ପ୍ରେମୀଙ୍କ ସହିତ ସମସ୍ତ ସରପଞ୍ଚ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ପତାକା ଉତ୍ତୋଳନ ଉତ୍ସବରେ ହିନ୍ଦୁଲର କୋଣ ଅନୁକୋଣରୁ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ହିନ୍ଦୁଲ ବିଧାୟିକାଙ୍କ ଜନହିତକର କାର୍ଯ୍ୟ ଦେଖି କିଛି ଖଳ ପ୍ରକୃତି ଲୋକ ସହ୍ୟ କରିପାରୁନାହାନ୍ତି। ହିନ୍ଦୁଲ ବିଧାୟିକା ପ୍ରତ୍ୟେକ କାର୍ଯ୍ୟରେ ବିପଦ ଆପଦରେ ପ୍ରତି ଲୋକଙ୍କ ପାଖରେ ଠିଆ ହେବା ଦ୍ୱାରା ବିରୋଧୀ ସହ୍ୟ କରିପାରୁନାହାନ୍ତି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି 7 ମାଇଲଠାରେ ପତାକା ଉତ୍ତୋଳନରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଏଠାରେ ଜନସାଧାରଣଙ୍କ ସଂକଳ୍ପ କରିଛନ୍ତି ପୁଣି ଥରେ ବିଧାୟିକା ସୀମାରାଣୀଙ୍କୁ ହିନ୍ଦୁ ନିର୍ବାଚନ ମଣ୍ଡଳୀରୁ ପୂର୍ଣ୍ଣ ମାତ୍ରାରେ ଜିତାଇବା ପାଇଁ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।